ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ପୁଣି ଆଉଥରେ ମୁଁ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଆସିଛି। ନିଶ୍ଚିନ୍ତ ମୋର ଏଇ ଦହି ଇଲିଶି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତଳେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଠି ଦେଖି ନିଅନ୍ତୁ, ମୁଁ ଦହି ଇଲିଶି ପାଇଁ କିଛି ସାମଗ୍ରୀ ନେଇଯାଇଛି। କଟା ପିଆଜ, ଲଙ୍କା, ରସୁଣ, ଜିରା, ସୋରିଷ ଗୋଟେ ଚାମଚ ଆଉ 2 କପ୍ ଦହି ଆଉ କିଛି ଇଲିଶି ମାଛ ନେଇଯାଇଛି, କଟା ଇଲିଶି, ତାକୁ ସଫା କରି ମୁଁ ଏଠି ରଖିନେଇଛି। ବାସ୍, ଏଇ ସାମଗ୍ରୀରେ ଆମେ ଦହି ଇଲିଶିଟି ପ୍ରସ୍ତୁତ କରିବା। ଏଠି ଜିରା, ସୋରିଷ ଆଉ କଞ୍ଚା ଲଙ୍କା, ରସୁଣର ମୁଁ ଗୋଟେ ପେଷ୍ଟ କରିବି। ଏଇସବୁ ସାମଗ୍ରୀରେ ଆମେ ଦହି ଇଲିଶିଟି ପ୍ରସ୍ତୁତ କରି ଏବେ ଚାଲନ୍ତୁ ଆମେ ଗ୍ୟାସ୍ରେ କଡ଼େଇ ବସେଇବା। ଆଉ କଡ଼େଇଟି ମୋର ଏଠି ଗରମ ହେଇଗଲାଣି। ଏବେ ମୁଁ ତା ଦେହରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଉଛି। ବହୁତ କମ୍ ତେଲରେ ହିଁ ଆମର ଦହି ଇଲିଶିଟି ପ୍ରସ୍ତୁତ ହେଇଯିବ। ଏଠି ତେଲ ଟିକେ ଗରମ ହେଇଗଲା ପରେ ମୁଁ କିଛି ପଞ୍ଚ ଫୁଟଣ ନେଇଯାଉଛି। ଆପଣ ଚାହିଁଲେ ଫୁଟଣ ଜାଗାରେ ଜିରା, ସୋରିଷ ଯାହା ବି ନେଇପାରିବେ। ଏଠି ମୁଁ ପଞ୍ଚ ଫୁଟଣ ନେଇସାରିଲା ପରେ କିଛି ଭୃସଙ୍ଗ ପତ୍ର, ଟିକେ ସ୍ମେଲ୍ ହେବା ପାଇଁ ଭଲସେ, ଆଉ ଭୃସଙ୍ଗ ପତ୍ର ମଧ୍ୟ ଆମର ଖାଦ୍ୟ ଭଲ ହଜମ କରିବାରେ ମଧ୍ୟ ସାହାଯ୍ୟ କରେ, ତେଣୁ ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ନେଇଛି, ତା'ର ଗୋଟେ ଭଲ ସ୍ମେଲ୍ ଆସିବ। ଏଠି ମୁଁ କିଛି ଗୋଟେ କଟା ପିଆଜକୁ ଭଲସେ କାଟି ଦେଇଥିଲି, ତାକୁ ଏବେ ଆମେ ବ୍ରାଉନ୍ କଲର୍ ହେବା ଯାଏଁ ଭଲସେ ଭାଜି ନେବା। ଭାଜି ସାରିଲା ପରେ ଆମେ ଯେଉଁ ଜିରା, ସୋରିଷ ଆଉ ରସୁଣ, କଞ୍ଚା ଲଙ୍କା ନେଇଛେ, ତା'ର ମୁଁ ଗୋଟେ ପେଷ୍ଟ କରିଥିଲି। ବାସ୍, 2 ଚାମଚ ଦେଇଦେଉଛି ସେଇ ପେଷ୍ଟରୁ କିଛି। ଦେଇସାରିଲା ପରେ ଆଉ ଯେଉଁ ଆମେ ପେଷ୍ଟର ପାଣି ରଖିଥିଲି, ଯେଉଁ ବଟା ପାଣିଟା ରଖିଥିଲି, ସେୟାକୁ ଏବେ ଦେଇଦେଲି। ଦେଇସାରିଲା ପରେ ଆମେ ତାକୁ ଟିକେ ସବୁ ମିଶାଇ ଦେବା ପିଆଜ ସହିତ ଭଲସେ। ମିଶାଇ ସାରିଲା ପରେ ଆମେ ତା ଦେହରେ ଏବେ ଲୁଣ, ହଳଦୀ ପକାଇଦେବା। ଏଠି ମୁଁ ଗୋଟେ ଚାମଚ ଲୁଣ ନେଇଛି ସ୍ୱାଦ ଅନୁସାରେ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ଏବେ ସବୁକୁ ଭଲସେ ମିଶାଇ ଜଷ୍ଟ ଅଳ୍ପ ସମୟ ପାଇଁ ଟିକେ ଟିକେ କଷିବେ, କାରଣ ଯେଉଁ କଞ୍ଚା ପାଣିଟା ଟିକେ ମରିଗଲା ପରେ ଆମେ ଯେଉଁ ଦହି ରଖିଥିଲେ 2 କପ୍, ଏବେ ସେ ଦହିଟା ଦେଇଦେବା। ମେନ୍ ଏଥିରେ ଦହି ଦରକାର, କାରଣ ଆମେ ଦହି ଇଲିଶି କରୁଛେ। ତ ଦହି ଦେଲା ବେଳକୁ ଗ୍ୟାସ୍ଟା ଟିକେ ସ୍ଲୋ କରିକିରି ଦହି ଦେବେ। ଦହି ଦେଇସାରିଲା ପରେ ଆମେ ଏମିତି ଘୋଡ଼େଇ ଦେବା ଆଉ ସେ ଭଲସେ ଫୁଟି ଆସିଲା ବେଳେ ଆମେ ଯେଉଁ କଞ୍ଚା ମାଛ ରଖିଥିଲେ, ସେଇ ମାଛକୁ ଏବେ ଏଥିରେ ପକାଇଦେବା। ଆପଣଙ୍କୁ ଯଦି କଞ୍ଚା ମାଛ ପସନ୍ଦ ନୁହଁ, ତାହେଲେ ଆପଣ ଟିକେ ହାଲକା ଫ୍ରାଏ ମଧ୍ୟ କରିପାରିବେ, କରିକିରି ରଖିଥିବେ। ଏବେ ଏଇ ସମୟରେ ଆମେ ଯେଉଁ ଟାଇମ୍ରେ ମାଛ ପକାଇଲେ, ଏବେ ସେଇ ଟାଇମ୍ରେ ମାଛକୁ ପକାଇଦେବେ। ଆପଣ ଇଲିଶି ମାଛରେ ମଧ୍ୟ କରିପାରିବେ, ନହେଲେ ରୋହି ଭାକୁର, ଯେଉଁଥିରେ ମଧ୍ୟ ଏଇ ଦହି ଇଲିଶି ଜାଗାରେ ଆପଣ ଯେକୌଣସି ମାଛ ମଧ୍ୟ ପକାଇକିରି ଏଇ ରେସିପିଟା କରିପାରିବେ। ଏବେ ମୁଁ ସବୁ ମାଛ ପକାଇ ଦେଉଛି। ମାଛ ପକାଇକିରି 20 ମିନିଟ୍ ପାଇଁ ତାକୁ ଘୋଡ଼େଇକି ରଖିଦେବି। ଆଉ 20 ମିନିଟ୍ ଭିତରେ ଆମର ସେ ଯେଉଁ ପାଣି ଟିକେ ମରିଯାଇଥିବ ଆଉ ତା'ର ଗ୍ରେଭିଟା ଠିକ୍ସେ ରହିଥିବ। ଏବେ ମୁଁ ତିନୋଟି କଞ୍ଚା ଲଙ୍କା ଦେଇକିରି ତାକୁ ଘୋଡ଼େଇ ଦେଉଛି 20 ମିନିଟ୍ ପାଇଁ। 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ପ୍ଲେଟ୍କୁ କାଢ଼ିକି ଦେଖେଇବି ମୋର ଏଇ ଦହି ଇଲିଶିଟା କିପରି ଭାବେ ହେଇଛି। ଏଠି ଦେଖି ନିଅନ୍ତୁ, ଗ୍ରେଭିଟା ମଧ୍ୟ ବହୁତ ମୋଟା ଟିକେ ଅଛି, ବେଶୀ ପତଳା ନାହିଁ ଆଉ ମାଛ ଆମର ଭଲସେ ସିଝି ଯାଇଛି। ଦେଖି ନିଅନ୍ତୁ, ଆଉ ବହୁତ ସୁନ୍ଦର ହେଇଥିଲା। ନିଶ୍ଚିନ୍ତ ଏ ରେସିପି ଘରେ କରନ୍ତୁ। କିପରି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କୁହନ୍ତୁ। ନିଶ୍ଚିନ୍ତ ମୁଁ ଆଗକୁ ଆଉ ଭଲ ରେସିପି ସହିତ ଆସିବି। ରହୁଛି, ନମସ୍କାର।